ହ୍ୟାଲୋ ପିଲାମାନେ, ଆଜି ଆମେ MIL ଓଡ଼ିଆର ଦୁଇ ଗୋଟି ସିଲେକ୍ସନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବଡ଼ପଣ କବିତାର ସାରମର୍ମ ଲେଖ। କିମ୍ବା ପ୍ରଶ୍ନଟି ଅନ୍ୟ ପ୍ରକାର ମଧ୍ୟ ହୋଇପାରେ, ପ୍ରକୃତ ବଡ଼ପଣ କାହାକୁ କୁହାଯାଏ, କବିଙ୍କ ମତ ଅନୁଯାୟୀ ବିଚାର କର। ଉତ୍ତର ଆଲୋଚନା କରିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଯେକୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ସମୟରେ ପ୍ରଥମେ କବି କିମ୍ବା ପ୍ରାବନ୍ଧିକ କିମ୍ବା ଗାଳ୍ପିକ ତାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବାକୁ ହେବ। ଏହି କବିତାର କବି ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ଭାବରେ ପରିଚିତ। ସେ କାବ୍ୟ ସାହିତ୍ୟ ଜଗତରେ ଜଣେ ପଥିକୃତ ସ୍ରଷ୍ଟା। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ପ୍ରଦାନ କରନ୍ତି। ରାଧାନାଥ ରାୟ ହେଉଛନ୍ତି ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। କବିବର ରାଧାନାଥଙ୍କ ରଚନା ସମ୍ଭାର ଗୁଡ଼ିକ ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ଦରବାର, ବିବେକୀ, ଇତାଲିଆ ଯୁବା ଏହିଭଳି ଅନେକ ଗୁଡ଼ିଏ କାବ୍ୟ କବିତା ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ବହୁ ଆଲୋଚିତ ଓ ଭିନ୍ନ ଧରଣର ବ୍ୟଙ୍ଗାତ୍ମକ ସାହିତ୍ୟ ସୃଷ୍ଟି ଦରବାର କାବ୍ୟର ଅଂଶବିଶେଷ ଅଟେ। 1894 ମସିହା ଅଗଷ୍ଟ ମାସ 29 ତାରିଖରେ ଯେଉଁ ଦରବାର ଆୟୋଜିତ ହୋଇଥିଲା, ସେଥିରେ ଖଣ୍ଡପଡ଼ାର ରାଜବଂଶଜ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ସିଂହ ଓ ବାଲେଶ୍ୱର ଜିଲ୍ଲା କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ଯଥାକ୍ରମେ ମହାମହୋପାଧ୍ୟାୟ ଓ ରାୟ ବାହାଦୁର ଉପାଧି ଦେବା ପାଇଁ ସ୍ଥିର ହୋଇଥିଲା। ବାରବାଟୀ ଦୁର୍ଗ ପ୍ରାଙ୍ଗଣରେ ସେହି ଦରବାରକୁ ସେ ସମୟର ଅନେକ ରାଜା ଓ ଜମିଦାର ନିମନ୍ତ୍ରଣ ପାଇ ଆସିଥିଲେ। ସେହି ରାଜା ଓ ଜମିଦାରମାନେ ନିଜର ବଡ଼ତି ଦେଖାଇବା ପାଇଁ ଚେଷ୍ଟା କରିଥିଲେ। କବିବର ସେହି ରାଜାମାନଙ୍କୁ ପ୍ରକାରାନ୍ତରେ ନିଜର ଧର୍ମ ପାଳନ କରିବା ପାଇଁ ବ୍ୟଙ୍ଗାତ୍ମକ ଆକ୍ଷେପ ପ୍ରକାଶ କରିଛନ୍ତି। ଭୋଗବିଳାସ ପରିତ୍ୟାଗ କରି କ୍ଷତ୍ରିୟ ଧର୍ମ ପାଳନ ପୂର୍ବକ ନୈତିକ ଜୀବନଯାପନ କରି ପ୍ରଜାମଙ୍ଗଳରେ ବ୍ରତୀ ହେବା ଲାଗି ସେ ରାଜାଗଣଙ୍କୁ ଉପଦେଶ ଦେଇଛନ୍ତି। କବି ପ୍ରଥମେ ରାଜାମାନଙ୍କୁ ସେମାନଙ୍କର ସ୍ୱାଭିମାନ ସମ୍ପର୍କରେ ସଚେତନ କରାଇଛନ୍ତି। ପୂର୍ବରୁ ରାଜାମାନେ ଯେପରି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ସେପରି ହେବାକୁ କହିଛନ୍ତି। ପୂର୍ବରୁ ରାଜାମାନେ ରାଜ୍ୟକୁ ନିଜର ପରିବାର ମନେକରି ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ମାତ୍ର ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି। ରାଜା ଓ ପ୍ରଜାର ସମ୍ପର୍କ ହୋଇଛି ଖାଦକର ଓ ଖାଦ୍ୟର ସମ୍ପର୍କ। ପ୍ରଜାମାନଙ୍କୁ ତଣ୍ଡି ସେମାନେ ସେହି ଧନରେ ବିଦେଶୀ ଶାସକଙ୍କୁ ସନ୍ତୁଷ୍ଟ କରିଛନ୍ତି। ଧନ ଅର୍ଜନ କରି ଧନର ସୁବ୍ୟୟରେ ସାଫଲ୍ୟ ମିଳିଥାଏ ବୋଲି କବି ସଚେତନ କରାଇଛନ୍ତି। ଏହି ପର୍ଯ୍ୟାୟରେ ଧନ ଅର୍ଜନର ଅସାରତା ପ୍ରମାଣ କରିବା ପାଇଁ କବି ଗ୍ରୀକ ବୀର ଆଲେକ୍ଜାଣ୍ଡାର ପ୍ରସଙ୍ଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଜାଙ୍କୁ ବହୁ ଭାବରେ ଶୋଷଣ କରୁଥିବା ରାଜାଙ୍କୁ ସଚେତନ କରାଇ ଜୀବନର ଅଳିକତା ଓ ଅସାରତା ସମ୍ପର୍କରେ କବି ସତର୍କ କରାଇଛନ୍ତି। କାଳର ନିଷ୍ଠୁର ପ୍ରଭାବରୁ ମୁକ୍ତି ପାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁସାରେ ରାଜାମାନେ ରାଜପଦ ଲାଭ କରିଛନ୍ତି, ମାତ୍ର ସେହି ରାଜପଦକୁ ସ୍ଥାୟୀ କରିବା ପାଇଁ ଯଥାର୍ଥ କର୍ମ କରିବା ପାଇଁ କବି ବୁଝାଇଛନ୍ତି। ବିଧର୍ମୀ ରାଜାମାନଙ୍କୁ କବି ଧର୍ମ ସଚେତନ ହେବାକୁ କହିଛନ୍ତି, କାରଣ ସଂସାର ବାରିଧିକୁ ପାରି ହେବା ପାଇଁ ଧର୍ମପଥର ଆବଶ୍ୟକତା ରହିଛି। ଧର୍ମ ହିଁ ଜୀବନରେ ଏକମାତ୍ର ସତ୍ୟ। ଧର୍ମ ବ୍ୟତୀତ ଆଉ ସବୁ ଅଢ଼େଇ ଦିନିଆ ମୂଲ୍ୟହୀନ। ଶେଷରେ କବି ଯଥାର୍ଥ ବଡ଼ପଣ ସମ୍ପର୍କରେ କହିଛନ୍ତି, ବଡ଼ପଣ ହେଉଛି କାଳଜୟୀ କର୍ମ, ଯେଉଁ କର୍ମ ପାଇଁ ମଣିଷ ମରି ମଧ୍ୟ ଅମର ହୋଇ ରହିଥାଏ। ମୃତ୍ୟୁ ପରେ ବି ଜୀବନ ସୌରଭ ଚହଟୁଥାଏ। କବି ରାଜାମାନଙ୍କୁ ଲାଳସାରୁ ମନକୁ ବାହୁଡ଼ାଇ ନେଇ ଯଥାର୍ଥ ରାଜଧର୍ମ, ଯାହାକି ପ୍ରଜାନୁରଞ୍ଜନ, ତାହାକୁ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ପାଠକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ଏହି ପ୍ରଶ୍ନର ଉତ୍ତରରେ ମଧ୍ୟ ଆମେ କବିଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା। ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଚିର ନମସ୍ୟ। ଓଡ଼ିଶାର ଶିକ୍ଷା, ସାହିତ୍ୟ, ସମାଜ, ରାଜନୀତି ଓ ସଂସ୍କୃତିର ଜଣେ ବଳିଷ୍ଠ ପୃଷ୍ଠପୋଷକ ଭାବେ ସେ ପରିଚିତ। ବାଲ୍ୟ ବୟସରୁ ସେ ଦେଶସେବାରେ ନିଜକୁ ନିୟୋଜିତ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତରେ ମଧ୍ୟ ତାଙ୍କର ଶ୍ରେଷ୍ଠ ଅବଦାନ ରହିଛି। ତାଙ୍କ ରଚନା ସମ୍ଭାର ଗୁଡ଼ିକ ମଧ୍ୟରେ ଧର୍ମପଦ, ବନ୍ଦୀର ଆତ୍ମକଥା, କାରାକବିତା, ଅବକାଶ ଚିନ୍ତା ଓ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା ଅଟନ୍ତି। ସଂଶିତ ବନ୍ଦୀର ବିରହ ବ୍ୟଥା କବିତାଟି କାରା କବିତା ସଂକଳନରୁ ସଂଗୃହୀତ ହୋଇଛି। କବି ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦୀର ବିରହ ବ୍ୟଥା କବିତାରେ ପ୍ରକୃତି ପ୍ରୀତି ସହିତ ସ୍ୱଦେଶ ପ୍ରୀତିର ସୁନ୍ଦର ସମନ୍ୱୟ କରିଛନ୍ତି। କବି ପ୍ରଥମେ ଥିଲେ ଜଣେ ଜାତୀୟତାବାଦୀ ନେତା ଓ ପରବର୍ତ୍ତୀ ସମୟରେ ଜଣେ ପ୍ରକୃତିର ଅପୂର୍ବ ରୂପକାର। ନିଜକୁ ସେ ଦେଶ ପାଇଁ ଓ ଜାତି ପାଇଁ ଉତ୍ସର୍ଗ କରିଥିଲେ। ପରାଧୀନ ଭାରତ କିପରି ବିଦେଶୀ ଶାସକମାନଙ୍କ ହାତରୁ ମୁକ୍ତ ହେବ, ସେଥିପାଇଁ ସେ ସଂଗ୍ରାମ କରିଥିଲେ। ସଂଗ୍ରାମୀ ଭାବରେ ସେ କାରାବରଣ କରିଥିଲେ। ବନ୍ଦୀ ଭାବରେ ଜୀବନଯାପନ କରୁଥିଲା ବେଳେ ଏକ ଉତ୍ତୀର୍ଣ୍ଣ ଅପରାହ୍ନରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି ସେ ହୋଇଥିଲେ ଭାବବିଭୋର। ସୂର୍ଯ୍ୟଙ୍କ ଅସ୍ତକୁ ସେ ବିଦାୟ ବେଳା ବୋଲି ମନେ କରିଥିଲେ। ସୂର୍ଯ୍ୟଙ୍କର ବିଦାୟରେ ପୃଥିବୀର ପ୍ରତିକ୍ରିୟାକୁ ପ୍ରେମିକା ମନରେ ବିଦାୟକାଳୀନ ବ୍ୟଥାତୁର ଭାବ ରୂପେ ସେ ବିଚାର କରିଥିଲେ। ପୃଥିବୀର ମନୋଭାବକୁ ସେ ମାନବୀୟ ଦୃଷ୍ଟିକୋଣରୁ ବିଚାର କରିନଥିଲେ, ବରଂ ସେଥିରେ ପ୍ରିୟଜନ ଓ ପ୍ରିୟ ସ୍ଥାନକୁ ଛାଡ଼ି ଆସିଥିବା ବିରହ ଭାବକୁ ନିଜେ ଅନୁଭବ କରିଥିଲେ। ସୂର୍ଯ୍ୟାସ୍ତକାଳୀନ ସାଧାରଣ ଦୃଶ୍ୟ କବି ଲେଖନୀରେ ହୋଇଥିଲା ଅସାଧାରଣ। ସେ ତାହାକୁ ଚମତ୍କାର ଭାବ ନେଇ ବିଚାର କରିଥିଲେ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ସମୟରେ ପୃଥିବୀରେ ଦେଖାଯାଇଥିଲା ଅପୂର୍ବ ପରିବର୍ତ୍ତନ। ସେହି ଦୃଶ୍ୟକୁ ଦେଖି କବି ମନେ କରିଥିଲେ, ବିଦାୟ ଆୟୋଜନ ପାଇଁ ପ୍ରକୃତି ନାନା ରଙ୍ଗର ଚନ୍ଦ୍ରତାପରେ ଆକାଶକୁ ଆଚ୍ଛାଦିତ କରି ରଖିଛି। ପକ୍ଷୀମାନେ ଉଚ୍ଚସ୍ୱରରେ କରୁଣ ଗୀତ ଗାଇଛନ୍ତି। ସୂର୍ଯ୍ୟ ଅସ୍ତଚଳଗାମୀ ହେବାରୁ ତରୁ ଓ ଗିରିର ଛାୟା କ୍ରମଶଃ ବିସ୍ତାରିତ ହୋଇଛି। ସୂର୍ଯ୍ୟଙ୍କର ରକ୍ତିମ ଆଭା ଗିରି ଓ ତରୁର ଅଗ୍ରଭାଗକୁ ସୁବର୍ଣ୍ଣ କିରଣରେ ରଞ୍ଜିତ କରିଛି। ସେହି ଦୃଶ୍ୟକୁ ଦେଖି କବି ମନେ କରିଥିଲେ, ତରୁଗିରି ଛାୟା ବିସ୍ତାର କରି ବିଦାୟୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ପୁନଶ୍ଚ ସୂର୍ଯ୍ୟଦେବ ଅନୁରକ୍ତ ଭକ୍ତ ସୂର୍ଯ୍ୟଙ୍କ ମସ୍ତକରେ ପାଟଶାଢ଼ୀ ବାନ୍ଧିଲା ପରି ସେମାନଙ୍କର ଅଗ୍ରଭାଗକୁ ସୁବର୍ଣ୍ଣ କିରଣଯୁକ୍ତ କରାଇଛନ୍ତି। ମୃଦୁ ସମୀରଣକୁ କବି ସୂର୍ଯ୍ୟରୂପୀ ପ୍ରେମିକ ଓ ପୃଥିବୀ ରୂପୀ ପ୍ରେମିକାକୁ ପ୍ରେମର ଅସ୍ପଷ୍ଟ ଗିରି ପ୍ରକାଶ କରିଛନ୍ତି ବୋଲି କବି କହିଛନ୍ତି। କବି ଏହିସବୁ ଦୃଶ୍ୟ ଦେଖିଥିଲେ ବି ନିଜର ଅନୁଭବୀ ମାନସିକତା ସୂଚାଇ ଅଛନ୍ତି। ପ୍ରିୟଜନଙ୍କୁ ଛାଡ଼ି ଆସିଥିବା ମଣିଷ କିପରି ଦାରୁଣ କଷଣ ଭୋଗ କରେ, କବି ତାହାକୁ ବିଚାର କରିଛନ୍ତି। କାରଣ କବି ଦେଶ ସେବାରେ ମନୋନିବେଶ କରିଥିଲେ ଏବଂ ତାଙ୍କରି ନେତୃତ୍ୱରେ ଅନେକ କର୍ମୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ସୁଦୂର ହଜାରିବାଗ ଜେଲରେ ରହିଥିବାରୁ ପ୍ରିୟଜନ ଓ ପ୍ରିୟକର୍ମୀଙ୍କର ବିରହକୁ ମର୍ମେ ମର୍ମେ ଅନୁଭବ କରିଥିଲେ। କବି ଏଠାରେ ପ୍ରକୃତି ପ୍ରୀତି ସହିତ ସ୍ୱଦେଶ ପ୍ରୀତିର ତୁଳନାତ୍ମକ ଚିତ୍ର ପ୍ରତିପାଦନ କରିଛନ୍ତି। ପିଲାମାନେ, ବୋର୍ଡ଼ ଏକ୍ଜାମ ପାଇଁ ଏହିଭଳି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।